ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟରେ ଆହୁରି କମିବ ଶୀତ। ସେପଟେ 2 ଦିନ ଘନ କୁହୁଡ଼ି ନେଇ ସତର୍କ ଜାରି। ଆଜି ଓ କାଲି ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ। ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ, କଟକ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପଶ୍ଚିମ ଝଡ଼ ପ୍ରଭାବରେ 27ରୁ ଫେବୃଆରୀରୁ ସେହିପରି 27ରୁ ଫେବୃଆରୀ 2 ମଧ୍ୟରେ ରାଜ୍ୟରେ ହାଲୁକା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ରାଜ୍ୟରେ ଶୀତ କମ ସହ ଜୁନରେ ଏଲନିନୋ ସ୍ଥିତି ଆସିବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷାରେ ଅନିୟମିତତା ସହିତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଶଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀପଞ୍ଚମୀ ପୂର୍ବରୁ ରଥଯାତ୍ରା ପାଇଁ ପୁରୀ ଗଲା କାଠ। ନୟାଗଡ଼ ବନଖଣ୍ଡରୁ ପ୍ରଥମ ପର୍ଯ୍ୟାୟରେ ଯୋଗାଣ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ଆଜି ଦଶପଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ ରଥ କାଠ ପୁରୀ ପଠାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ପାଳିତ ହେବ କଟକଣାମୁକ୍ତ ସାଧାରଣତନ୍ତ୍ର ଦିବସ। ପ୍ୟାରେଡରେ ଭାଗ ନେବେ ସ୍କୁଲ ଛାତ୍ରଛାତ୍ରୀ। ଏଥର କଟକଣାମୁକ୍ତ ସାଧାରଣତନ୍ତ୍ର ଦିବସ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ହେବାକୁ ଥିବା ପ୍ୟାରେଡରେ ସ୍କୁଲ ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିନ୍ଦୁସ୍ତାନ କପର ଲିମିଟେଡରେ ବମ୍ପର ନିଯୁକ୍ତି, 45,000 ଟଙ୍କା ମିଳିବ ଦରମା। ଚାକିରି ଖୋଜୁଛନ୍ତି କି? ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ହିନ୍ଦୁସ୍ତାନ କପର ଲିମିଟେଡ୍ HCLରେ ଚାକିରି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହି ନୋଟିଫିକେସନ ଅନୁଯାୟୀ ଏଠାରେ 54 ପଦବୀରେ ନିଯୁକ୍ତି ମିଳିବ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବା ପାଇଁ ଅଧିକାରୀଙ୍କ ୱେବସାଇଟ୍ hindustancopper.comକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। Steel Authority of India Limited SAIL Bhilai Steel staff ତରଫରୁ 120ଟି ପଦ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାଜୁଏଟ୍ ଓ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, 12ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବରେ ମୋହର ବାଜିଛି। ବଢ଼ିଲା ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ସେହିପରି BSSCCRIର କର୍କଟ ରୋଗୀଙ୍କ ଆବାସ ପାଇଁ 2 ଏକର ମାଗଣା ଜମି ପ୍ରଦାନ, ଗ୍ରାମୀଣ ପାଇପ୍ ଜଳ ଯୋଗାଣରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ସେହିପରି ଯାଜପୁର ବରୀ ଓ କୋରାଇ ବ୍ଲକରେ ନିର୍ମାଣ ହେବ ଏହି ପ୍ରକଳ୍ପ। ବରୀ ଓ କୋରାଇ ବ୍ଲକରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ କାର୍ଯ୍ୟ 5 ବର୍ଷରେ ଶେଷ ହେବ। ନୟାଗଡ଼ରେ ଦଶପଲ୍ଲା, ଗଣିଆ ଓ ନୂଆଗାଁରେ ହେବ ତିନୋଟି ପାନୀୟ ଜଳ ପ୍ରକଳ୍ପ ହେବ। ସେହିପରି ମାଲକାନଗିରି ଚାରୋଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଖଇରପୁଟ, ମାଲକାନଗିରି, ମାଥିଲି ଓ କାଲିମେଳାରେ ଏହି ପ୍ରକଳ୍ପ ହେବ। ପରବର୍ତ୍ତୀ ଖବର, ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 92,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,050 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,350, 57,110 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥାର ପଦଧ୍ୱନି। ଏହା ମଧ୍ୟରେ ଦୁନିଆର ବୃହତ ଟେକ୍ କମ୍ପାନୀଗୁଡ଼ିକଙ୍କୁ ଘାରିବାରେ ଲାଗିଛି ମାନ୍ଦାବସ୍ଥା ଭୟ। କାରଣ ଗୋଟିଏ ପରେ ଗୋଟିଏ ଟେକ୍ କମ୍ପାନୀ କର୍ମଚାରୀ ଛଟେଇ ଘୋଷଣା କରିବାରେ ଲାଗିଛନ୍ତି। ଆଜି ବିଶ୍ୱସ୍ତରରେ ପାଖାପାଖି 12,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବାକୁ ଘୋଷଣା କରିଛି ଗୁଗୁଲର ପାରେଣ୍ଟସ୍ କମ୍ପାନୀ ଆଲଫାବେଟ୍ ଇକ୍ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗାଁ ଗାଁରେ ଆବାସ ଯୋଜନାକୁ ନେଇ ଅସନ୍ତୋଷ। ଘରଟିଏ ପାଇଁ ଉଚ୍ଚଶିକ୍ଷା ଛାତ୍ରଛାତ୍ରୀଙ୍କ ଆବେଦନ। ଭଙ୍ଗା ଦରଦା ଘରେ ବାପା ମାଆଙ୍କ ସହ କାଟୁଛନ୍ତି ଦିନ। ଆମକୁ ଘରଟିଏ ଦିଅ, ଭଙ୍ଗା ଦରଦା ଘରେ ରହୁଛୁ। ତେବେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ଏପଟେ ଆସିଥିବା ଆବାସ ଯୋଜନାରେ ଅନେକ ଲୋକଙ୍କ ନାଁ ନାହିଁ। ଅନେକ ସ୍ଥାନରେ ଉପଯୁକ୍ତ ହିତାଧିକାରୀଙ୍କ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦରା ଦେଇପୁର ପଞ୍ଚାୟତର ଉଚ୍ଚଶିକ୍ଷା ଛାତ୍ରୀ ପ୍ରିୟା ସାହୁ ମଧ୍ୟ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହିପରି ବିଭିନ୍ନ ଗାଁରେ ଏବେ ଯୋଗ୍ୟ ହିତାଧିକାରୀଙ୍କୁ ଘରଟିଏ ନ ମିଳି ବଡ଼ଲୋକିଆଙ୍କୁ ଘର ମିଳୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୂର୍ବାହ୍ନ 9:30 ସୁଦ୍ଧା ଉଡ଼ିବ ଜାତୀୟ ପତାକା। ସାଧାରଣତନ୍ତ୍ର ଦିବସରେ ପୂର୍ବାହ୍ନ 9:30 ସୁଦ୍ଧା ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ଜାତୀୟ ପତାକା ଉଡ଼ିବ। କୋଭିଡ ସ୍ଥିତିକୁ ଦେଖି ଭର୍ଚୁଆଲ ନହେଲେ ଫିଜିକାଲ ମୋଡରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପତାକା ଉତ୍ତୋଳନ କରିବେ। ସମସ୍ତ ସ୍କୁଲ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉତ୍ସବରେ ଭାଗ ନେଇପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ବିବାହିତ ଲୋକଙ୍କ ପାଇଁ ପେନ୍ସନ ଯୋଜନା ଆରମ୍ଭ କରିଛନ୍ତି। ବର୍ଷକୁ ମିଳିବ 51,000 ଟଙ୍କା। ତେବେ ଏକ ଭଲ ପେନ୍ସନ ସ୍କିମ୍ ଆଣିଛନ୍ତି। ଏହି ଯୋଜନା ଅନ୍ତର୍ଗତ ବିବାହିତ ଦମ୍ପତିଙ୍କୁ ବର୍ଷକୁ ମିଳିବ 51,000 ଟଙ୍କା। ଆପଣ ତ ଜାଣିଛନ୍ତି, ଆଜିକାଲି ଲୋକମାନେ ସରକାରୀ ଚାକିରିକୁ ଏଥିପାଇଁ ଭଲ ପାଆନ୍ତି, କାରଣ ଏଥିରେ ଭଲ ପେନ୍ସନ ମିଳିବାର ଆଶଙ୍କା ଥାଏ। ଅନ୍ୟପଟେ ବେସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଖରେ ପେନ୍ସନ ବିକଳ୍ପ ତ ଥାଏ, କିନ୍ତୁ ଘର ଚଳାଇବା ପାଇଁ ସେହି ପରିମାଣର ବହୁତ କମ। ଏହିଭଳି ପରିସ୍ଥିତିରେ ଆପଣ ମୋଦି ସରକାରଙ୍କ ଏହି ଯୋଜନାରେ ଆବେଦନ କରିବା ଉଚିତ, ଯାହାଦ୍ୱାରା ଆପଣ ବାର୍ଷିକ ସ୍ଥିର ପେନ୍ସନର ଲାଭ ଉଠାଇ ପାରିବେ। ଆପଣ ଏହି ଯୋଜନାରେ କେବଳ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣ ଠିକ୍ ସମୟରେ ନିବେଶ କରିଛନ୍ତି, ତେବେ ଆପଣ ବାର୍ଷିକ 51,000 ଟଙ୍କା ପେନ୍ସନ ପାଇପାରିବେ। ପରବର୍ତ୍ତୀ ଖବର, ନୂଆ ସୂର୍ଯ୍ୟ ମନ୍ଦିର ନିର୍ମାଣ ଲାଗି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। କୋଣାର୍କରେ ଏକ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ଲାଗି ଜମି ପ୍ରଦାନ ପାଇଁ ନୂତନ କୋଣାର୍କ ସନ୍ ଟେମ୍ପୁଲ ନିର୍ମାଣ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ମର୍ମରେ ଆଜି ସଂଗଠନର ସଭାପତି ମୁକେଶ ଜୈନିକଙ୍କ ନେତୃତ୍ୱରେ ବହୁ କାର୍ଯ୍ୟକର୍ତ୍ତା ଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟ ପ୍ରବନ୍ଧକଙ୍କୁ ସାକ୍ଷାତ କରି ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ମିଳିବ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାରେ। ତେବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଥିବା ବେଳେ ଓଡ଼ିଶାରେ ଏବେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଆଗକୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ। ପୂର୍ବରୁ ମଧ୍ୟ ଘୋଷଣା ହୋଇଥିବା ବେଳେ ଏବେ ପୁଣି ଆସିଛି ଖୁସି ଖବର। ତେବେ ଏହାରି ଭିତରେ ଏବେ ଗୋଆ ଏବଂ ପଞ୍ଜାବରେ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କାରୁ ଏବେ 500 ଟଙ୍କା ବଢ଼ାଇ 2500 ଟଙ୍କା କରିଛନ୍ତି। ସେହିପରି କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ କର୍ମଚାରୀଙ୍କର ମଧ୍ୟ ଦରମା ଭତ୍ତା ଏବଂ ଡିଏ ବୃଦ୍ଧି କରୁଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଏବଂ କର୍ମଚାରୀଙ୍କର ମଧ୍ୟ ଭତ୍ତା ପେନ୍ସନ୍ ବଢ଼ୁଥିବା ବେଳେ ମଧ୍ୟ ଏବେ ଫେବୃଆରୀ ମାସରୁ ଯାହାକି ଆଉ ଏକ ବଜେଟ୍ ଆସୁଛି, ବଜେଟ୍ ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବ ବୋଲି ଜଣାପଡ଼ିଛି ବିଶେଷ ସୂତ୍ରରୁ। ତେବେ ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏହି ବାର୍ଦ୍ଧକ୍ୟ ଭତ୍ତା ଫେବୃଆରୀ ମାସ ଠାରୁ ଲାଗୁ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ବାର୍ଦ୍ଧକ୍ୟ ଭତ୍ତା, ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବାର୍ଦ୍ଧକ୍ୟ ଭତ୍ତା ଏବେ 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ। ସେହିପରି 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କାଳିଆର ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। ତେବେ ଏହାରି ଭିତରେ ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ମିଳିବ ପୁଣି ସହାୟତା ଟଙ୍କା। ଆସିଲା ବଡ଼ ଖୁସି ଖବର। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତେବେ ଏହାରି ଭିତରେ ପୁଣି ଯେବେ ଭୋଟରଙ୍କୁ ହାତେଇବା ପାଇଁ ପୁଣି ଏବେ ପୁଣି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ଯୋଜନା। ତେବେ ଏହାରି ଭିତରେ ପୂର୍ବରୁ ମଧ୍ୟ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ ଆଗକୁ ମଧ୍ୟ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ ଟଙ୍କା ମିଳିବା ସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିପାରେ 12,500 ଟଙ୍କା ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।